ଆମେ NIT ରାଉରକେଲାର ଗୋଟେ ଷ୍ଟାର୍ଟଅପ୍। ଆମ କମ୍ପାନୀ ନାଁ ହେଉଛି କୋରାସିଆ ଟେକ୍ନୋଲୋଜିସ୍। ତ ଆମର ଏଇ ଅଣ୍ଡର ୱାଟର ରୋବୋଟଟାର ନାଁ ହେଉଛି ଜଲସୀମା, ଯେଉଁଟାକି 1400 ଫିଟ୍ ପାଣି ତଳେ ଚାଲେ। ଆଣ୍ଡ ଲାଇକ୍ ଏଇଟା ବେ ଅଫ୍ ବେଙ୍ଗଲ ଆଉ ଆରବିଆନ୍ ସିରେ ଆମ ଟେଷ୍ଟ ହେଇଥିଲା। ଏଇ ରୋବୋଟଟା ଇଣ୍ଡିଆନ୍ ନେଭି ପାଇଁ ବନା ହେଇଛି। ଆଣ୍ଡ ଏଇଥିରେ ଡିଫରେଣ୍ଟ ପେଲୋଡ୍ସ ଲାଗିଛି, ଯେମିତିକି 4K camera ହେଇଗଲା, ୱାଇଡ୍ ଆଙ୍ଗେଲ କ୍ୟାମେରା ହେଇଗଲା। ଆଣ୍ଡ ଏଇଥିରେ ସୋନାର ଲାଗିଛି। ସୋନାର ମାନେ ଯେମିତି ପାଣି ଗୋଳିଆ ହେଇଗଲା, ଫର୍ ଏକ୍ଜାମ୍ପଲ୍ ଆମେ ଯଦି ଦେଖିବା, ଶୀତ ଦିନେ କୁହୁଡ଼ି ହେଲେ ଆମେ ଯେତେ ବି ଲାଇଟ୍ ଲଗାଉ ଆମକୁ ଦେଖାଯାଏନି। ତ ସେଇଟା ବି ସେମିତି ପାଣି ଗୋଳିଆ ହେଲେ ଆମେ ଯେତେ ବି କ୍ୟାମେରା ଭଲ ହଉ କି ଯେତେ ବି ଲାଇଟ୍ ଲଗେଇ ଦଉ, ଆମକୁ ଦେଖାଯାଏନି। ତ ସେଇ ସିଚୁଏସନ୍ ଆମେ ସୋନାର ମାଧ୍ୟମରେ ଦେଖୁ। ସୋନାର କ'ଣ କରେ? ସାଉଣ୍ଡ ଟେକ୍ନୋଲୋଜି, ସାଉଣ୍ଡ ୱେଭ୍ ଛାଡ଼ିକି ଆମକୁ ସରାଉଣ୍ଡିଂର ସ୍କାନିଂ କରିକି ଦିଏ। ଯେମିତି ପେଟରେ ଆମେ ଅଲ୍ଟ୍ରାସାଉଣ୍ଡ କରୁ, ସେମିତି ଏଇଟା ସ୍କାନ୍ କରିକି ଦିଏ। ତ ଆମକୁ ସାମ୍ନାରେ କ'ଣ ଅଛି ଜଣା ପଡ଼ିଯାଏ, କିଛି ଅବଷ୍ଟେକଲ୍ ଅଛି ୟା କେମିତି। ଆଉ ଏଇଟା ଥ୍ରୀ ମୋଡ୍ସ ଅଫ୍ କମ୍ୟୁନିକେସନ୍ ଚାଲେ: manual, autonomous and semi autonomous. ଅଟୋନମସ୍ରେ ଆମେ ଆକୁ ଫିଡ୍ କରିଦେଉ କେଉଁଠି କ'ଣ ଯିବାର ଅଛି, କେଉଁଠି ଅପରେଟ୍ କରିବାର ଅଛି। ତ ଇଏ ସେଇଠିକୁ ଯାଇକି ଅଟୋମେଟିକାଲି ସେଇ ଡେପ୍ଥକୁ ଯାଇକି, ସେଇ କୋଅର୍ଡିନେଟ୍ ଲାଟିଚ୍ୟୁଡ୍ ଲଙ୍ଗିଚ୍ୟୁଡ୍ ଯାଇକି ଅଟୋମେଟିକ୍ ସେଇଠି ସର୍ଭେ ବଗେରା କରିକି ବାପସ ପୁଣି ଆମ ଯୋଉଠୁ ଷ୍ଟାର୍ଟିଂ ପଏଣ୍ଟ ସେଇଠି ଆସିଯାଏ। ଏଇଟା ଲାଇକ୍
ଏଟା ଜେନେରାଲି ଆପଣଙ୍କର ପାଣି ଭିତରେ ହିଁ ଯୋଉ ଜାଗାରେ ଆମେ ଇନ୍ସପେକ୍ସନ କରିବାର ଥିବ ଏକୁ ଯାଇପାରିବ।
ଆଜ୍ଞା। ଆଜ୍ଞା।
ଆପଣ ଇଣ୍ଡିଆନ ନେଭି ପାଇଁ କାମ କରୁଛନ୍ତି?
ଆଜ୍ଞା।
ଆପଣ କରୁଛନ୍ତି। ଆଚ୍ଛା, ଏ ମେସିନ୍ ଉପରେ ଟିକେ ଆଇଡେଣ୍ଟିଫାଇ କରିକି ଟିକେ ଦେଖେଇ ଦିଅନ୍ତୁ, କେମିତି କଣ କୋଉ ଜାଗା, କେମିତି କଣ ସବୁ କ୍ୟାମେରା ଅଛି, କୋଉଠି ଅଛି?
ଏଇ ମେସିନରେ ଦୁଇଟା କ୍ୟାମେରା ଅଛି। ଗୋଟେ ହେଉଛି 4K camera ଆଉ ଗୋଟେ ହେଉଛି ୱାଇଡ୍ ଆଙ୍ଗେଲ କ୍ୟାମେରା। ଆଉ ଏଇଥିରେ ସୋନାର ଲାଗିଛି। ଏଇଟା ହେଉଛି ସୋନାରଟା ତାର। ଆଣ୍ଡ ଏଇ ଦୁଇଟା lasers and these are lights.
ସୋନାରର କଣ ୱାର୍କିଂ, କଣ କାମ କରେ?
ସୋନାର ଯେମିତି କ୍ୟାମେରାର ଥ୍ରୁରୁ ଆମେ ଗୋଳିଆ ପାଣିରେ ଦେଖାଯାଏନି, ତ ସେଇ ସିଚୁଏସନ୍ ଆମେ ସୋନାର ଥ୍ରୁରୁ ଦେଖୁ। ଆଉ ଏଥିରେ ଗୋଟେ ରୋବୋଟିକ୍ ଆର୍ମ ଲାଗିଛି, ଯୋଉଟାକି ଗୋଟେ ମଣିଷ ହାତ ବାଗିଆ କାମ କରେ। ତ କିଛି ଧରିବାକୁ ହେଲେ, ପାଣିରେ କିଛି ରସି କାଟିବାକୁ ହେଲେ।
କୋଉ ଜିନିଷଟା?
ଏଇ ଜିନିଷଟା ରୋବୋଟିକ୍ ଆର୍ମ। ତ ଏଇଟା ଗୋଟେ ମଣିଷ ହାତ ବାଗିଆ କାମ କରେ। ଏଥିରେ ଆମେ କଣ୍ଟ୍ରୋଲ କରିପାରିବା। ଆଣ୍ଡ ଏଥିରେ ଗୋଟେ NDT instrument ଲାଗିଛି, ଯୋଉଟାକି ମେଟାଲ କେତେ ଜଙ୍ଗ ଲାଗିଛି ମେଟାଲରେ ସେଇଟା କହିଦେବ। ପାଇପ୍ ଲାଇନ୍ ଯଦି ହେଇଗଲା ମେଟାଲର, ତ କେତେ ମାନେ ଜଙ୍ଗ ହେଇ ଲାଗିଛି, ଠିକ୍ ଅଛି କି ନାହିଁ। ଆଣ୍ଡ ଏଥିରେ ଗୋଟେ GPS ଲାଗିଛି ଉପରେ। ଆଣ୍ଡ ଏଥିରେ ଆକୁଷ୍ଟିକ୍ କମ୍ୟୁନିକେସନ୍ ଥ୍ରୁରୁ ବି ଆମେ କମ୍ୟୁନିକେଟ୍ କରୁ।
ଆପଣଙ୍କର କୋଉଠି କୋଉଠି ହେଲା ସ୍କୋପ୍ ଅଛି? ଆପଣ କାହା କାହାକୁ ସପ୍ଲାଇ କରୁଛନ୍ତି?
ଆମେ ଏଇଟା ଇଣ୍ଡିଆନ୍ ନେଭିକୁ ସପ୍ଲାଏ କରୁଛୁ। ଆଣ୍ଡ ୱିଥ୍ that ଆମେ ସର୍ଭିସେସ୍ ପ୍ରୋଭାଇଡ଼ କରୁଛୁ। ଡ୍ୟାମ୍ ହେଇଗଲା, ବ୍ରିଜ୍ ହେଇଗଲା, ପୋର୍ଟସ୍ ହେଇଗଲା, ପୋର୍ଟର ସିପ୍ ହଲ୍ କ୍ଲିନିଂ କରୁ। ମାନେ ଯେଉଁ ଜାହାଜ ହେରିକା ସମୁଦ୍ରରେ ଟ୍ରାଭେଲ୍ କରିକି ବାହାରୁ ଆସେ, ତ କ'ଣ ହୁଏ କି ତାକୁ ରେଗୁଲାର ଇନ୍ସପେକ୍ସନ୍ସ କରିବାକୁ ପଡ଼େ। ତାର ସଫା କରିକି ତାର କଣ୍ଡିସନ୍ କେମିତି କ'ଣ, ଯେଉଁ ମେଟାଲର ଥାଏ ସେଇଟା କେତେ ଜଙ୍ଗ ଲାଗିଛି ତାକୁ ଦେଖିବା ପାଇଁ। ଡ୍ୟାମ୍ ହେଇଗଲା, ଡ୍ୟାମ୍ ପାଣି ଭିତରେ କେତେ କ୍ରାକ୍ ହେଇଛି ଡ୍ୟାମ୍ର, ଡ୍ୟାମ୍ କେତେ କଣ୍ଡିସନ୍ କ'ଣ ଅଛି କଂକ୍ରିଟ୍ର, ବ୍ରିଜ୍ ହେଇଗଲା ସେମିତି କଣ୍ଡିସନ୍ କ'ଣ ଅଛି, ସେସବୁ ମଧ୍ୟ ଆମର ରୋବୋଟଟା ଦେଖିପାରେ।
ଆପଣଙ୍କ କମ୍ପାନୀ ସାର୍କ ଟ୍ୟାଙ୍କକୁ ଯାଇଥିଲା, ଯୋଉ ସୋନି ଟିଭିରେ ପ୍ରସାରିତ ହେଉଛି ସାର୍କ ଟ୍ୟାଙ୍କ ଯାଇଥିଲା। ଆପଣ ସେଠି ଆପଣଙ୍କର ପାର୍ଟନର କିଏ ମିଳିଥିଲେ ସେଠି?
ଲାଷ୍ଟ ଇୟର ଆମ କମ୍ପାନୀଟା ସାର୍କ ଟ୍ୟାଙ୍କ ଇଣ୍ଡିଆରେ ଫିଚର ହେଇଥିଲା, ଯେଉଁଟାକି ଓଡ଼ିଶାର ଫର୍ଷ୍ଟ କମ୍ପାନୀ ଯିଏ ସାର୍କ ଟ୍ୟାଙ୍କ ଇଣ୍ଡିଆକୁ ଯାଇକି ଆଉ ସେଇଠି ଗୋଟେ ସକ୍ସେସଫୁଲ୍ ଡିଲ୍ ଆଣିଥିଲା। ଆମକୁ ରିତେଶ ଅଗରୱାଲ, ଯିଏ ଓୟୋର ମାଲିକ, ସେ ଆମକୁ ଫଣ୍ଡିଂ ଦେଇଥିଲେ। 80 ଲକ୍ଷର ଫଣ୍ଡିଂ ଆମକୁ ମିଳିଥିଲା।
ଆପଣ ଏଠି ଉତ୍କର୍ଷ ଓଡ଼ିଶାକୁ ଆସିଛନ୍ତି, କଣ ଆପଣ ଚାହୁଁଛନ୍ତି ମାର୍କେଟ ପାଖରୁ ଆପଣ?
ଆମେ ଲାଇକ୍ ଆଜ୍ ଉତ୍କର୍ଷ ଓଡ଼ିଶାରେ ଆସିଛୁ, ଆମ ମୋଷ୍ଟଲି ଲାଇକ୍ ଆମକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ବହୁତ ସପୋର୍ଟ ମିଳୁଛି। ବଟ୍ ଆମକୁ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଇଗଲା, ଯେହେତୁ ଏବେ ଚେଞ୍ଜ ହେଇଛନ୍ତି, ତ ମୋଷ୍ଟଲି ଆମକୁ ନ୍ୟୁ ଅପରଚ୍ୟୁନିଟି ମିଳିପାରେ ବୋଲି ଆମେ ଆଶା କରୁଛୁ।